ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ପଦନ ରେ, ପଦନ।
ଆଜ୍ଞା।
ଏ ଆଇଲୁ ଆଇଲୁ।
କଣ କହୁଛ?
ଏ ତୋତେ ଗୋଟେ ଭଲ କଥା କହିବି, ଟିକେ ବସ ବସ।
ହଁ, କଣ କହୁନ?
ବସ। ଏ ମୁଁ କଣ କହୁଥିଲି କି ତୋରି ବାହାଘର ବାବଦରେ।
ହେ, ମୁଁ ଏଇଲେ ବାହା ହେବିନି।
କି ବାହା ହବୁନି କାହିଁକି? ଆରେ ତୋର ତ ବୟସ ହେଇଗଲାଣି, ଦାଢି ପାଚିଗଲାଣି, ବାହା ହବୁନି କାହିଁକି?
ନା, ସିଏ ବୟସ ହଉ ପଛେ, ମୁଁ ଆହୁରି 3 ବର୍ଷ ଅପେକ୍ଷା କରିବି, ତାପରେ ଯାଇ ବାହା ହେବି।
କିରେ, କାହିଁକି?
କାହିଁକି ନା ଆମର ଆଉ 3 ବର୍ଷ ପରେ ଇଲେକ୍ସନଟା ହବ, ଇଲେକ୍ସନଟା ହେଲେ ଯାଇକି ମୁଁ ବାହା ହେବି।
କିରେ, ଇଲେକ୍ସନ ହେବା ସହିତ ତୋ ବାହାଘରର କଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ନା, ଇଲେକ୍ସନଟା ହବ ମାନେ ନିର୍ବାଚନ ଇସ୍ତାହାରଟା ଦେବେ।
କିଏ ନିର୍ବାଚନୀ ଇସ୍ତାହାର ଦବ?
ଇସ୍ତାହାର ତ ସବୁ ଦେବେ, କିନ୍ତୁ ମୋର ଏନଡିଏ ଇସ୍ତାହାର ଉପରେ ଆଖିଟା।
ମାନେ କଣ, ଡବଲ ଇଞ୍ଜିନ ସରକାରର ଇସ୍ତାହାର?
ହଁ।
କାହିଁକି କାହିଁକି?
ଲୋ, ଆମ ଓଡ଼ିଶାକୁ ସେଥିରେ ମିଳିବ 1 କୋଟି ଚାକିରି।
ଆଚ୍ଛା।
ହଁ, ତାପରେ ମୁଁ ହେଇଯିବି ଚାକିରିଆ ବର, ମୋ ପାଇଁ ଖୋଜିଦବ ତମେ
କନ୍ୟା ଗୋଟେ ସୁନ୍ଦର।
ହେ, ସୁନ୍ଦରୀ ନହେଲେ ଚଳିବ, କିନ୍ତୁ ଲକ୍ଷପତି ଦିଦିଟିଏ ହେଇଥିବ।
ହେଇ, ଲକ୍ଷପତି ଦିଦି ପୁଣି କୋଉଠୁ ଖୋଜିବି?
କିଛି ଖୋଜିବା ଦରକାର ନାହିଁ, ସେଇମାନେ ପରା କୋଟିଏ ଦିଦିଙ୍କୁ ଲକ୍ଷପତି ଦିଦି କରିବେ, ଆଉ ସେଇଥିରୁ ଗୋଟେ ମିଳିଯିବନି?
ଆଚ୍ଛା, ତୁ ଚାକିରି କରିବୁ, ତାପରେ ଗୋଟେ ଲକ୍ଷପତି ଦିଦି କି ବାହା ହବୁ, ତାପରେ?
ତାପରେ ଆମର ପିଲା ଛୁଆ ହେବେ।
ହଁ ହଁ, ଯା ଯା, କହି ଯା।
ପିଲାମାନେ ମୋର କେଜିରୁ ପିଜି ଯାଏ ପାଠ ପଢିବେ।
ମାନେ ଏତେ ରୋଜଗାର କରିବୁ ଯେ ତୋ ପିଲାମାନେ କେଜିରୁ ପିଜି ଯାଏ ପଢିବେ?
ମାନେ ମୁଁ କାହିଁକି ପଢେଇବି ମ?
ଆଉ?
ସରକାର ପଢେଇବେ, ଏନଡିଏ ସରକାର। ଆଗ ସେତିକି ପ୍ରତିଶ୍ରୁତି ଦେବେ, ତାପରେ ତ ଅବଶ୍ୟ ପ୍ରତିଶ୍ରୁତି ପୂରଣ କରିବେ, କିନ୍ତୁ ମତେ ସେଥିପାଇଁ ଅପେକ୍ଷା କରିକି ରହିବାକୁ ପଡିବ।
ଆଚ୍ଛା ପଦନ।
ଆଜ୍ଞା।
ହଇରେ, ଇଲେକ୍ସନ ଆହୁରି 3 ବର୍ଷ ବାକି ଅଛି, ତୁ ଆଜିଠୁ କେମିତି ଜାଣିଲୁ ଯେ ଏଇ ସବୁ ଇସ୍ତାହାର ଦିଆଯିବ?
ନିଶ୍ଚିତ ତ ଏଇ ପ୍ରତିଶ୍ରୁତି ଦିଆଯିବ, ଆଉ ତାପରେ ସରକାରକୁ ଆସିଗଲା ପରେ ଆଗ ଏଇ ପ୍ରତିଶ୍ରୁତି ପୂରଣ କରିବେ ଆଉ।
ଆଚ୍ଛା, ଓଡ଼ିଶାର ଲୋକ ସଂଖ୍ୟା କେତେ?
ଏଇଟା ତ ଆମର ଧରାବନ୍ଧା ହିସାବ, ଆମର 4.5 କୋଟି ଓଡିଆ ଆଉ।
ଓ, 4.5 କୋଟି ଓଡିଆରୁ କୋଟିଏକୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେବେ, ଆଉ କୋଟିଏକୁ ଲକ୍ଷପତି ଦିଦି କରିବେ ବୋଲି ପ୍ରତିଶ୍ରୁତି ଦେବେ, ଏଇଆ ତ?
ହଁ। ସଂଖ୍ୟାରେ କିଛି କମ ବେଶୀ ହେଇପାରେ, କିନ୍ତୁ ଏଇ ନିର୍ବାଚନୀ ଇସ୍ତାହାର ଆସିବ।
ତୁ କାହିଁକି ଏତେ ଦୃଢ ମନା?
କାରଣ ବିହାର ନିର୍ବାଚନ ପାଇଁ ଏମିତିକା ପ୍ରତିଶ୍ରୁତିର ଇସ୍ତାହାର ଡିକ୍ଲେୟାର କରିଛି ଏନଡିଏ।
ସତେ ନା?
ପୁଣି ଚାକିରି କଣ ସେମିତି ଦେଇଦବ ନା କଣ? ମତେ ଆଗ ଦକ୍ଷତା ତାଲିମ କେନ୍ଦ୍ରରେ ତାଲିମ ଦେବେ।
ସେଟା କୋଉଠି?
ପ୍ରତି ଜିଲ୍ଲାରେ।
ଆଚ୍ଛା, ତୋର ହେଇଯିବ, ଆଉ ତୋ ସ୍ତ୍ରୀର?
ମୁଁ ମୋ ସ୍ତ୍ରୀ କି ବାହା ହେଇ ପଡିଲା ପରେ ମୁଁ ଏପଟେ ହେଇଗଲି ପତି, ସିଏ ସିଆଡୁ ହେଇକି ଆସିଥିବ ଲକ୍ଷପତି। ତାପରେ ଆମେ ଦି ଜଣ ଆଗେ ମିଶିଗଲା ପରେ ଆମେ ହେଇଗଲୁ ଉଦ୍ୟୋଗପତି। ଉଦ୍ୟୋଗପତି ହେଲା ପରେ ବି ଆମ ପିଲାଙ୍କ ପାଠ ପଢାରେ ଆମେ ଟଙ୍କାଟେ ଖର୍ଚ୍ଚ କରିବୁ ନାହିଁ, କେଜିରୁ ପିଜି ସରକାର ପଢିବେ।
ହଇରେ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
କାହିଁକି?
ଆରେ, ବିହାରରେ ସ୍ଥିତି ଟଳମଳ ବୋଲି ଏନଡିଏ କଣ ଗୋଟେ ଇସ୍ତାହାର ଆଣିଛି, ତୁ ଭାବିଛୁ ଓଡ଼ିଶାରେ ସେଇ ଇସ୍ତାହାର ଆସିବ, ସେଥିପାଇଁ ବାହା ନ ହେଇକି ବସିବୁ?
ହଁ, ବିହାରରେ ଦେଇଛି, ଆମର ଦବ।
ଆରେ, ଗତ ନିର୍ବାଚନରେ ଯାହା କହିଥିଲେ ଦେଖିଛୁ କି କରିବାର? ଲୋକେ କହୁଛନ୍ତି ଖାଲି କଥା ଯାହା କହୁଛି, କାମ ନୁହେଁ ସରକାର। ଆରେ, ନିର୍ବାଚନ ପ୍ରତିଶ୍ରୁତି ଏବେ ଖାଲି ପାଣିରେ ଗାର। ଭୋଟର ଆମର ଠିକ ଶିକ୍ଷା ଦେବେ ଭୋଟ ଆସିଗଲେ ପୁନର୍ବାର।
ହଉ, ମୁଁ ପଛକେ 3 ବର୍ଷ ନ ବାହା ହେଇକି ରହିବି, କିନ୍ତୁ ଦେଖୁଥିବି ଖବର, ରଖୁଥିବି ନଜର।
ଖବର ରଖ ନଜର।